ପାହାଡ଼ ଉପରେ ନବନିର୍ମିତ ରାମ ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ମନ୍ଦିର ହୁଣ୍ଡି ଭାଙ୍ଗି ଟଙ୍କା, ସୁନା, ରୂପା ଲୁଟିନେଲେ ଦୁର୍ବୃତ୍ତ।
ଆସିଲା ବେଳକୁ ଭିତର ପ୍ରଥମ ଦେଖିଲି, ପ୍ରଥମ ମୁଖ୍ୟ ଦରଜା ଖୋଲା ଅଛି। ଦେଖିଲା ବେଳକୁ ତାଲା କଟା ହେଇଛି। ପୁଣି ଭିତରକୁ ଯାଇକି ମୁଁ ଠାକୁରଙ୍କ ମୁଖ୍ୟ ଦରଜା ଦେଖିଲା ବେଳକୁ ସେଇଟା ବି ଲକ୍ ଅଛି। ତାପରେ ଭିତରେ ଦେଖିଲା ବେଳକୁ ଷ୍ଟୋର ଘର ସବୁ ତାଲା ଫାଲା କଟା ହେଇଛି, ସବୁ ଭଙ୍ଗାରୁଜା ହେଇକି ପଡ଼ିଛି।
ରାମ ମନ୍ଦିରରୁ ଚୋରି। ନୟାଗଡ଼ ଜିଲ୍ଲା ଫତେଗଡ଼ରେ ନବନିର୍ମିତ ରାମ ମନ୍ଦିରରୁ ଚୋରି ହୋଇଛି।
ଫତେଗଡ଼ ଥାନା ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ନବନିର୍ମିତ ଶ୍ରୀରାମ ମନ୍ଦିରରୁ ଚୋରି।
ଯିଏ ଏସବୁ କାମ କରିଛନ୍ତି, ଆପଣ ତାଙ୍କ କଥା ବୁଝିବେ।
ଠାକୁରଙ୍କର ଆନୁମାନିକ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 5-6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସୁନା ଗହଣା, ପ୍ରଭୁଙ୍କର ଅଙ୍ଗ ବସ୍ତ୍ର ଏବଂ ଅନେକ ଜିନିଷ ନେଇଥିବାର ଆକଳନ କରାଯାଏ।
ଘଟଣା, ଠାକୁରଙ୍କର ହୁଣ୍ଡି ଫୁଣ୍ଡି ଭାଙ୍ଗି, ମନ୍ଦିରର କବାଟ ଫବାଟ ଭାଙ୍ଗି ଯେଉଁ ଦୁର୍ବୃତ୍ତମାନେ ନେଇଛନ୍ତି, ଏଥିପାଇଁ ଠାକୁର ଯାହା କରିବାକୁ ପ୍ରଶାସକ ଏଥିପାଇଁ ଟୋଟାଲ ଭଲ ନିଷ୍ପତ୍ତି ନିଅନ୍ତୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ତୁମମାନେ ଥମ୍ବନେଲ୍ ଟାଇଟେଲ୍ ଦେଖିକି ନ୍ୟୁଜ୍ ସାରା ବହୁତ ସାରା ଓଡ଼ିଶାର ଗୋଟିଏ ନ୍ୟୁଜ୍ ହିଁ ତୁମମାନେ ଦେଖିଥିବ, ବହୁତ ଭାଇରାଲ୍ ଚାଲିଛି ସବୁ ନ୍ୟୁଜ୍ ଚ୍ୟାନେଲରେ, ଯେଉଁଟାକି ଆମ ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା ବୋଲି କୁହାଯାଉଥିଲା ଫତେଗଡ଼ ରାମ ମନ୍ଦିର, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତୁମେ ସମସ୍ତେ ନ୍ୟୁଜ୍ ଅଲରେଡ଼ି ଦେଖି ସାରିଲେଣି, ବହୁତ ସାରା ନ୍ୟୁଜ୍ ଭାଇରାଲ୍ ଚାଲିଛି। ଆଇଦର କେଉଁଠି କେଉଁଠି ସେୟାର ହେଉ, ଆଇଦର କିଏ ବି କେଉଁଠି ତ ନ୍ୟୁଜ୍ ଦେଖିଥିବ, ଫେସବୁକ୍, ଇନଷ୍ଟାଗ୍ରାମ ହେଉ, ୟୁଟ୍ୟୁବ୍ ହେଉ, କେଉଁଠି ନା କେଉଁଠି ନ୍ୟୁଜ୍ ଦେଖିଥିବ କି ଫତେଗଡ଼ ରାମ ମନ୍ଦିରରୁ ବର୍ତ୍ତମାନ ଚୋରି ହେଇଯାଇଛି। ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଓ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଚୋରି ହେଇଛି। ମାନେ ଭକ୍ତମାନେ ବହୁତ ସାରା ଦାନ ଦେଇଥିଲେ ଓ ଠାକୁରଙ୍କ ସୁନା ଗହଣା ମଧ୍ୟ ହୁଣ୍ଡି କାଟିକି ଭାଙ୍ଗିକି ଚୋରି କରିନେଇଛନ୍ତି। ତ ଆଜିର ଭିଡ଼ିଓ ମୁଁ ସେ ବିଷୟରେ କିଛି ଆପଣମାନଙ୍କୁ କହିବି। ତ ଯେଉଁ ଭାଇମାନେ ଦେଖିଛନ୍ତି ନା, ସମସ୍ତେ ଟିକେ ଭିଡ଼ିଓଟି ଶେଷ ଯାଏଁ ଦେଖିବେ ଓ ନିଶ୍ଚୟ ଭିଡ଼ିଓକୁ ସବୁଆଡ଼େ ସେୟାର କରିବେ, କାହିଁକି ନା ସମସ୍ତଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର। କାହିଁକିନା ପୂର୍ବରୁ ଆମର ସମସ୍ତେ ଜାଣିଥିବ ରାମନାଥ, ବୈଦ୍ୟନାଥ, ସିଂହନାଥ, ଯେଉଁଟା ତ୍ରିକୁଟ ଧାମ ବୋଲି କୁହାଯାଏ। ବୈଦ୍ୟନାଥରୁ ଚୋରି ହେଇଥିଲା, ବର୍ଷେ 2 ବର୍ଷ ହେଇଥିବ ଏମିତି କିଛି। ତାର ସେ କେସ୍ ହେଲା, କ'ଣ ହେଲା, ବର୍ଷେ 2 ବର୍ଷ ହେଇଗଲାଣି, ପର୍ଯ୍ୟନ୍ତ ତାର କିଛି ମାନେ କ'ଣ ଦଫା ରଫା କ'ଣ ସେ କିଛି ସେ କେସ୍ର ନାହିଁ, ବୁଝିପାରୁଛ ନା? ତ ସେମିତି କିଛି ନ ହେଉ, ସେଥିପାଇଁ ମୁଁ ଚାହୁଁଛି ତୁମମାନଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର। ଯେଉଁମାନେ ଭିଡ଼ିଓଟି ଦେଖୁଛ, ମାତ୍ର 4-5 ମିନିଟ୍ ସମୟ ବାହାର କରିକି ଭିଡ଼ିଓଟି ଦେଖିବ ଓ ସବୁଆଡ଼େ ସେୟାର କରିବ। ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ତୁମେ ଯେମିତି ଦେଖିଲ କି ମନ୍ଦିର ହୁଣ୍ଡି ଭଙ୍ଗା ଯାଇକି ସବୁ ଟଙ୍କା ମାନେ ନେଇଯାଇଛନ୍ତି, ସୁନା ରୂପା ଠାକୁରଙ୍କ ନେଇଯାଇଛନ୍ତି। ତୁମେ ଜାଣିଥିବ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା। ସେଇ ସେମ୍ ଡେଟ୍ରେ ଆମର ଫତେଗଡ଼ ବା ନୟାଗଡ଼ ଡିଷ୍ଟ୍ରିକ୍ଟର ଫତେଗଡ଼ ପାହାଡ଼ ଉପରେ ଆମର ଏଠି ମଧ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା। ସେଇଦିନ ମୁଁ ଯାଇଥିଲି ଅଯୋଧ୍ୟା, ଆମେ ଯାଇପାରିଲୁନି, ସେଇଠି ଯାଇଥିଲୁ। ଓ ଯେଉଁମାନେ ବି ଅଯୋଧ୍ୟା ଯାଇପାରୁନଥିଲେ, ଦ୍ୱିତୀୟ ଅଯୋଧ୍ୟା ଭାବିକି ଏଇଠି ହିଁ ଆସୁଥିଲେ। ଯେଉଁଦିନ ପ୍ରତିଷ୍ଠା ହେଇଥିଲା ଜାନୁଆରୀ 22 ତାରିଖରେ, ଭାଇ ବିଶ୍ୱାସ କରିବନି, ଲକ୍ଷ ଲକ୍ଷ ମାନେ ଲକ୍ଷ ପାଖାପାଖି ଲୋକ ହେଇଯିବ, ମତଲବ ଏଇଠି ଲକ୍ଷେ ପ୍ଲସ୍ ହେଇଯିବ ପଛେ, ଏତେ ଗହଳି ହେଇଥିଲା। ମାନେ ଯେଉଁମାନେ ଦେଖିଥିବ, ମୋ ଭିଡ଼ିଓ ମଧ୍ୟ ଅଛି, ମାନେ ଯାଇଥିବ ଜାଣିଥିବ। ଆଉ ମାନେ ଜଷ୍ଟ ଜାନୁଆରୀ 22ରୁ ମାର୍ଚ୍ଚ ଆଜି 20, ମାତ୍ର 2 ମାସ ହେଇନି, ହେବ ଆଉ 2-3 ଦିନ ବାକି ଅଛି। ତ କହିବାର କଥା ଏଇଟା କି ମୁଁ ତୁମକୁ ଯେମିତି ପୂର୍ବରୁ କହିଲି କି ଆମର ବୈଦ୍ୟନାଥଟି ଚୋରି ହେଇଥିଲା, 2 ବର୍ଷ ଖଣ୍ଡେ ହେଇଗଲାଣି, ଏପର୍ଯ୍ୟନ୍ତ ତାର କିଛି ହେଲାନି। କେସ୍ ହେଲା, ଏମିତି ହେଲା, ତ ସେ କେସ୍କୁ ହଜିଗଲା, ସେ ଚୋର ଧରା ପଡ଼ିଲାନି। ଭଗବାନ ବି କ'ଣ ମାନେ ପଥର ହେଇଛନ୍ତି ନା କ'ଣ ଜଣା ନାହିଁ। କିନ୍ତୁ ରାମ ମନ୍ଦିରରେ ମଧ୍ୟ କିନ୍ତୁ ଗୋଟେ କଥା ମୁଁ ଏଇଠି କହିବି, ଯଦି ଯେଉଁ ଠାକୁର ମୂର୍ତ୍ତି ନା, ସେଇ ଯଦି ସୁନାରେ ଥାନ୍ତେ ନା, ତାକୁ ହିଁ ନେଇଯାଇଥାନ୍ତେ, ବୁଝିପାରୁଛ ନା? ତ କେସ୍ ମଧ୍ୟ ଦିଆଯାଇଛି ଫତେଗଡ଼ ଥାନାରେ, କିନ୍ତୁ ପ୍ରପର୍ ଇନଭେଷ୍ଟିଗେସନ୍ ହେବା ଦରକାର, ଚୋର ନିହାତି ଧରା ପଡ଼ିବା ଦରକାର। କାହିଁକି ମୁଁ କହୁଛି ଏଇଟା? କାହିଁକିନା ଯଦି ପଲିଟିକାଲ୍ ପ୍ରେସର କେଉଁଠି କିଏ ସେମିତି ଚୋରର ସେତିକି ପାୱାର ଥିବ ନା, ସିଏ ବି କେସ୍ ଦବିଯିବ, ବୁଝିପାରୁଛ ନା? ଏମିତି ହେଇଛି, ଯେଉଁଠି ବୈଦ୍ୟନାଥଙ୍କ ପାଖରେ ଚୋରି ହେଲା, ସେ ଚୋର ଏପର୍ଯ୍ୟନ୍ତ ଧରା ପଡ଼ିଲା ନାହିଁ। ତ ଏବେ ରିସେଣ୍ଟ ପୁଣି ଥରେ ଫତେଗଡ଼ ପାହାଡ଼ ଉପରେ ରାତିରେ, ମାନେ ବିଶ୍ୱାସ କରିବନି, ଠାକୁରଙ୍କ ଜାଗା ପାହାଡ଼ ଉପର, କାହାର ଏତେ ମାଇଣ୍ଡ କି ଚୋରି ଫୋରି ହେବ? ନିହାତି କିଛି ଜଣାଶୁଣା ଲୋକ ହିଁ ହେଇଥିବେ। କାହିଁକି ଠାକୁରଙ୍କ ହୁଣ୍ଡି କେଉଁଠି ରହୁଛି କ'ଣ ନାହିଁ, କିଏ କାହିଁକି ଏମିତି ସାହସ କରେ, ମୋତେ ଗୋଟେ କଥା କୁହ। ଫାଷ୍ଟ ଯାଇକି ସେମାନେ ଦେଖା ଦେଖି କରିଥିବେ ଭଲରେ। ମୁଁ ଯେତିକି ଜାଣିପାରୁଛି, ଫାଷ୍ଟ ଯାଇକି ସେମାନେ ପ୍ରପର୍ ୱେରେ ଦେଖିଥିବେ କେଉଁଠି କ'ଣ ରହୁଛି କ'ଣ ନାହିଁ, ତାପରେ ହେଇଥିବ ସବୁ ଏଇସବୁ ଜିନିଷ ଗୁଡ଼ା, ବୁଝିପାରୁଛ ନା? ତ ଯେଉଁ ଭାଇମାନେ ବି ଭିଡ଼ିଓଟି ଦେଖୁଛନ୍ତି, ମୋର ମନ୍ଦିର ପ୍ରଶାସକ ମାନେ ସବୁ ଭାଇ, ମୋର ଅନୁରୋଧ ଗୋଟାଏ ରହିବ, ଭଲ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଭଲ ଭାବରେ ପ୍ରପର୍ ପୁରା ଇନଭେଷ୍ଟିଗେସନ୍ ହେଉ, ଯେମିତିକି ଚୋର ନିହାତି ଧରା ପଡ଼ିବ। କାହିଁକି ନା କିଛି ପଇସା ଆଉ ପଲିଟିକାଲ୍ ପାୱାର ଦ୍ୱାରା ମଧ୍ୟ ଏମିତି କିଛି କେସ୍କୁ ଦବେଇ ଦିଆଯାଉଛି। ଓକେ, ତ ସେମିତି କି ଏମିତି କିଛି ଆମ ଓଡ଼ିଶାରେ ବହୁତ ହେଉଛି, ସେମାନେ ସମସ୍ତେ ଜାଣିଥିବ, ସେମିତି ଯେମିତି କିଛି ନ ହେଉ, କାହିଁକିନା ଆମ ଓଡ଼ିଶାର ଅଯୋଧ୍ୟା ରାମ ମନ୍ଦିର ଫତେଗଡ଼ କହିଲେ ହିଁ ଚଳେ। ବାସ୍ ଏତିକି ହିଁ କହୁଛି, ବେଶୀ କିଛି କହୁନି। ଭିଡ଼ିଓ ମେ ବି କ'ଣ ମୁଁ କହିଛି, ଯଦି କିଛି କାହାକୁ ମାନେ ଖରାପ ଲାଗିଥାଏ କ୍ଷମା କରିଦେବେ, ଆଉ ଯଦି ଠିକ୍ ଲାଗିଥାଏ ଭିଡ଼ିଓଟି ସବୁଆଡ଼େ ସେୟାର କରିବେ। ଓଡ଼ିଶାର ପ୍ରତି ଭାଇ ଭଉଣୀମାନଙ୍କ ପାଖରେ ଏଇ ଖବରଟି ପହଞ୍ଚିବା ନିହାତି ଦରକାର।